ଭାବରେ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଏ ପର୍ଯ୍ୟନ୍ତ ଆମର ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟକୁ ଚାଷୀମାନଙ୍କୁ ସହାୟତା ପାଇଁ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା 10ଟି କିସ୍ତିରେ ପ୍ରାୟ 11.78 କୋଟି ଚାଷୀଙ୍କୁ 1.82 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା କେନ୍ଦ୍ର ସରକାର ଦେଇଛନ୍ତି। ଏବଂ କୃଷି ବଜେଟ୍ ଯେଉଁଭଳି ଭାବରେ କଂଗ୍ରେସ ସରକାର ସମୟରେ ଥିଲା, ତାକୁ ଅଧିକ ଗୁରୁତ୍ୱ ଦିଆଯାଇ ଶତକଡ଼ା 38 ଭାଗ ଅର୍ଥ, ଅଧିକ ଅର୍ଥ କୃଷି ବଜେଟରେ କେନ୍ଦ୍ର ସରକାର ଆଣିଛନ୍ତି। ଏବଂ ଆଜି ଏଇ ଯେଉଁ କୃଷି ବଜେଟ ବୃଦ୍ଧି ପାଇଁ ପାଖାପାଖି 1,23,960 କୋଟି ଟଙ୍କା କୃଷି ବଜେଟ କେବଳ ତିଆରି ହେଇଛି ଚାଷୀମାନଙ୍କୁ ସହାୟତା ଦେବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶାରେ ଏହି ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ଅଧିକ ଚାଷୀ ଉପକୃତ ହୁଅନ୍ତୁ, ସେଥିପାଇଁ ତାଲିକା ମାଗିଲା ବେଳେ ଓଡ଼ିଶା ସରକାର ଏ କୃଷକ ନିଧି ଯୋଜନାରେ ମାତ୍ର 9 ଲକ୍ଷ ଚାଷୀଙ୍କର ତାଲିକା କେନ୍ଦ୍ର ସରକାରଙ୍କୁ ପଠେଇଛନ୍ତି। ଅପରପକ୍ଷରେ ଏ ଯେଉଁ ଓଡ଼ିଶା ସରକାର ଯେଉଁ ଚାଷୀଙ୍କର ତାଲିକା ତାଙ୍କର ନିଜସ୍ୱ ଯୋଜନା ଯେଉଁଟା କରିଛନ୍ତି, କାଳିଆ ଯୋଜନା ଏବଂ ବଳରାମ ଯୋଜନା, ଇଏ ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ତାକୁ ବିଧାନସଭାରେ ଗୋଟିଏ ଉତ୍ତର ଦେଲାବେଳେ, ଯେତେବେଳେ ନିର୍ବାଚନ ସମୟ ଆସୁଛି, ସେତେବେଳେ ବିଜୁ ଜନତା ଦଳ ତରଫରୁ ଅନ୍ୟ ଏକ ଘୋଷଣା କରାଯାଉଛି। ବର୍ତ୍ତମାନ ସେମାନେ କହିଲେ ଯେ ବିଜୁ ଜନତା ଦଳ ବିଜ୍ଞାପନ ଜରିଆରେ କହିଲା ଯେ ଆମେ 36 ଲକ୍ଷ ଚାଷୀକି କାଳିଆ ଯୋଜନାରେ ଅର୍ଥ ଦେଇସାରିଲୁ। କିନ୍ତୁ ଏପଟରେ ତାଙ୍କର ଚାଷୀଙ୍କର ଖାତାକୁ ଯେଉଁ ଅର୍ଥ ଆସିବା କଥା, ତା ଠିକଣା ଭାବରେ ଆସୁନାହିଁ। ଏବଂ ଯେତେବେଳେ ବିଧାନସଭାରେ ବିରୋଧୀ ଦଳ ପକ୍ଷରୁ ପ୍ରଶ୍ନ କରାଯାଇଛି ଯେ ଭାରତ ଓଡ଼ିଶାରେ ସମୁଦାୟ ଚାଷୀଙ୍କର ତାଲିକା ଓଡ଼ିଶା ସରକାରଙ୍କ ପାଖରେ କେତେ ଅଛି, ସେଥିରେ ଓଡ଼ିଶା ସରକାର କହୁଛନ୍ତି 22 ଲକ୍ଷ ଚାଷୀଙ୍କର ତାଲିକା ତାଙ୍କ ପାଖରେ ଅଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ବିଜ୍ଞାପନ କରି କହିଲା ଯେ ତାଙ୍କ ପାଖରେ ପାଖାପାଖି 75 ଲକ୍ଷ ଚାଷୀକି ସେମାନେ ସହାୟତା ଦେବା ପାଇଁ ବ୍ୟବସ୍ଥା ତିଆରି କରିଛନ୍ତି।